ଆସିକାର ମା ଖମ୍ବେଶ୍ୱରୀଙ୍କ ବୈଶାଖୀ ଯାତ୍ରା ଉଦଯାପିତ। ଗଞ୍ଜାମ ଜିଲ୍ଲା ଆସିକା ସହରର ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀଙ୍କ ବୈଶାଖ ଯାତ୍ରା ଆଜି ଉଦଯାପିତ ହୋଇଯାଇଛି। ଆଜି ବାଜା ବାଣ ପରିବେଶ କମ୍ପି ଉଠୁଛି। ଏହି ଯାତ୍ରାରେ ଖୁବ୍ ଆତ୍ମବିଭୋର ହୋଇ ମାନସିକଧାରୀମାନେ ଆସି ମା ଖମ୍ବେଶ୍ୱରୀ ନଗର ପରିକ୍ରମାରେ ସାମିଲ ହୋଇଥିଲେ। ଏହି ପାଇଁ ପ୍ରତ୍ୟେକ ଦିନ ଚଳଚଞ୍ଚଳ ହୋଇ ଉଠୁଛି ସହର ସାରା। ପରିକ୍ରମା ବେଳେ ପ୍ରତିଦିନ ଭକ୍ତ ଶ୍ରଦ୍ଧାଳୁ ସମାଗମ ଦେଖିବାକୁ ମିଳିଛି। ଯାତ୍ରା ସମୟରେ ମାଆଙ୍କ ଠାରୁ ମାନସିକଧାରୀ ରଖିଲେ ତାହା ପୂର୍ଣ୍ଣ ହୋଇଥାଏ ବୋଲି ଆବାହନ କାଳରୁ ବିଶ୍ୱାସ ରହିଛି। ମାଆଙ୍କ ନଗର ପରିକ୍ରମା ପାଇଁ ପୂର୍ବ ପରମ୍ପରା ଅନୁଯାୟୀ ପ୍ରତ୍ୟେକ ଦିନ ସମସ୍ତ ପ୍ରସ୍ତୁତି ସଙ୍ଗକୁ ବିଭିନ୍ନ ବେଶଭୂଷା ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ମାନଙ୍କ ରହିଥିଲା। ବାଜା ବାଜଣା ତାଳ ତାଳେ ନାଚି ଉଠୁଥିଲା। ଆଜି ମାଆଙ୍କ ଶେଷ ଯାତ୍ରା ଦିନ ରହିଥିବା ବେଳେ ନଗର ପରିକ୍ରମା ପରେ ମା ଖମ୍ବେଶ୍ୱରୀ ଅସ୍ଥାୟୀ ମଣ୍ଡପକୁ ଭକ୍ତଙ୍କ ଦର୍ଶନ ଦେଇଥିଲେ। ଏହା ସହ ବିଭିନ୍ନ ସହରର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସଙ୍ଗକୁ ଉଭୟ ପାରମ୍ପରିକ ନାଟକ ଭକ୍ତ ପ୍ରହ୍ଲାଦ, ଭାରତ ଲୀଳା ଏବଂ ସାମାଜିକ ନାଟକ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରା ପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। କେଉଁ ଆବାହନ କାଳରୁ ଆସିକା ସହରର ମା ଖମ୍ବେଶ୍ୱରୀଙ୍କ ବୈଶାଖୀ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଯାତ୍ରା ସମୟରେ ଯିଏ ଯେଉଁଠି ଥାଉ ମା ଖମ୍ବେଶ୍ୱରୀଙ୍କ ଆଶୀର୍ବାଦ ପାଇଁ ଏଠାରେ ପହଞ୍ଚିଥାଏ। ବିଭିନ୍ନ ବାଦ୍ୟ ବାଜଣା, ଶଙ୍ଖ, ଘଣ୍ଟ, ଘଣ୍ଟା, କାଳି ଗିନି କୀର୍ତ୍ତନ, ମୃଦୁଙ୍ଗ, କାଳି ସାଙ୍ଗକୁ ଢୋଲ ଓ ଡିଜେ ଡ୍ୟାନ୍ସର ପ୍ରକମ୍ପିତ ହେଉଛି ମା ଖମ୍ବେଶ୍ୱରୀଙ୍କ ରାଜଦାଣ୍ଡ। ଏବେ ମା ଖମ୍ବେଶ୍ୱରୀଙ୍କ ହେଉଛନ୍ତି ନଗର ପରିକ୍ରମା। ସେପଟେ ରାଜ୍ୟ ବାହାରୁ କଳାକାର ଆସି ନିଜ ନିଜର କଳା ପ୍ରଦର୍ଶନ କରିଛନ୍ତି। ଶହ ଶହ ଭକ୍ତଙ୍କ ମାନଙ୍କ ଦର୍ଶନ କରି ଆତ୍ମବିଭୋର ହୋଇପଡ଼ିଛନ୍ତି। ଆସିକାର ଅଧିଷ୍ଠିତ ଦେବୀ ମା ଖମ୍ବେଶ୍ୱରୀଙ୍କ ବୈଶାଖ ଯାତ୍ରା ଆଜି ସମାପ୍ତ ହୋଇଛି। ମାନସିକଧାରୀମାନେ ବେଶଭୂଷା ସାଙ୍ଗକୁ ବହୁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଯାତ୍ରାରେ ସାମିଲ ହୋଇ ମାଙ୍କ କୃପା ଆଶିଷ ଲାଭ କରିଥିଲେ।